ଜନତା ପାଲଟିଛି ବେସରକାରୀ ଡାକ୍ତରଖାନା। କେଇଟା ଟଙ୍କା ପାଇଁ ବଳି ପଡୁଛି ନିରୀହ ଜୀବନ। ଦିନେ କି ମାସେ ନୁହେଁ, ବରଂ ବର୍ଷ ବର୍ଷ ଧରି ସରକାରୀ ନିୟମକୁ ବେଖାତିର କରି ଖୋଲୁଛି ମାଳମାଳ ପ୍ରାଇଭେଟ ନର୍ସିଂହୋମ୍। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସରକାରୀ ଡାକ୍ତରଖାନାର ରୋଗୀ ସେବା କାହାକୁ ଅଛପା ନଥିବା ବେଳେ ଏବେ କିନ୍ତୁ ବେସରକାରୀ ଡାକ୍ତରଖାନାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ଘାରିଛି। କାରଣ ସରକାରୀ ନିୟମକୁ ନ ମାନି ଛତୁ ଫୁଟିଲା ପରି ଭଦ୍ରକ ଜିଲ୍ଲାରେ ଖୋଲିଛି ମାଳମାଳ ନର୍ସିଂହୋମ୍ ଓ ହସ୍ପିଟାଲ। ରୋଗୀଙ୍କୁ ବେସରକାରୀ ହସ୍ପିଟାଲରେ ନିୟୋଜିତ ଥିବା ଏଜେଣ୍ଟ ଆଣି କମିଶନ ପାଇଁ ନିଜ ପକେଟ ପୁରାଉଥିବା ବେଳେ ରୋଗୀ ସେବା ନ ପାଇ ଚିକିତ୍ସା ଅବହେଳା ପାଇଁ ମୃତ୍ୟୁ ମୁଖରେ ପଡୁଥିବା ଘଟଣା ନିତିଦିନିଆ ପାଲଟିଗଲାଣି। ଯାହା ପାଇଁ ମଧ୍ୟ କେତେବେଳେ ଲୋକେ ରାସ୍ତାରୋକ କଲେଣି ତ କେତେବେଳେ ମେଡିକାଲ ଆଗରେ ମୃତଦେହ ରଖି ଧାରଣା ଦେଉଛନ୍ତି। ଆଉ ଏହିସବୁ ଘଟଣା ଦେଖି ପ୍ରଶାସନ ଚୁପ୍ ରହିବାକୁ ମଧ୍ୟ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ।
ଦେଖିପାରୁଥିବେ, ଆମ ଭଦ୍ରକ କଥା ମୁଁ କହିବି। ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ମାନେ କୋଟି କୋଟି ଟଙ୍କାର ମେଡ଼ିକାଲ ଆମର ସବୁ କଥାରେ ଅଛି, କିନ୍ତୁ ଲୋକ ପ୍ରାଇଭେଟକୁ ଯାଉଛନ୍ତି କ'ଣ ପାଇଁ? କିନ୍ତୁ ଗଭର୍ଣ୍ଣମେଣ୍ଟର ଅଭାବ ଦେଖିକି ଯାଉଛନ୍ତି। ଯେଉଁ ପ୍ରାଇଭେଟକୁ ଯାଉଛନ୍ତି ଲୋକ ଭରସା କରିକି ଯେ ଆମେ ସେଠି ଗଲେ ଆମେ ଭଲ ହେଇପାରିବୁ, କିନ୍ତୁ ସିଏ ବି ସେଇଆ, ସେଠି ମନ ଇଚ୍ଛା ମେଡ଼ିକାଲ ଯିଏ ଗଳି ସନ୍ଦିରେ କରିଦେଉଛି। ଗୋଟେ ଆମ୍ବୁଲାନ୍ସ ଯାଇ ହେଉନି, ତାଙ୍କର ଅଲ୍ଟ୍ରାସାଉଣ୍ଡ ବି ମନ ଇଚ୍ଛା, ଯେଉଁଠି ଲାଇସେନ୍ସ ନାହିଁ, ମାନେ ମନ ଇଚ୍ଛା ଅଲ୍ଟ୍ରାସାଉଣ୍ଡ ବି କରୁଛନ୍ତି। ଆଉ ତା ସହିତ ଆଇସିୟୁ ଚାମ୍ବର ବି ରଖୁନାହାନ୍ତି। ଯେଉଁ କ୍ରାଇଟେରିଆର ଅଛି ଗଭର୍ଣ୍ଣମେଣ୍ଟର, ଆମର ଫାୟାର ସେଫ୍ଟି ଯେଉଁଟା, ନିଆଁ ଲାଗିଗଲେ କିଛି ଅସୁବିଧା ଭଲ ମନ୍ଦ ହେବ, ସିଏ ମଧ୍ୟ ନାହିଁ। ମନ ଇଚ୍ଛା କରୁଛନ୍ତି, ଜୀବନ ବି ଯାଉଛି, କିନ୍ତୁ ସରକାର ତାଙ୍କ ପ୍ରତି ପଦକ୍ଷେପ ନେଉନି କି କିଛି କୌଣସି ଆକ୍ସନ୍ ନେଉନି। ଆମେ ଭାବୁଛୁ ବୋଧେ ସରକାର ତାଙ୍କ ସହିତ ବୋଧେ ଯେଉଁ ଗଭର୍ଣ୍ଣମେଣ୍ଟର ଅଭାବ ଯୋଗୁଁ ଯେ ଟାଇଅପ୍କୁ ରଖିଛନ୍ତି, ବୋଧେ ପ୍ରାଇଭେଟ୍ ମେଡ଼ିକାଲ ପ୍ରତି ପଇସା ପତ୍ର ନେଉଛନ୍ତି ବୋଧେ। ସେମାନେ ଏତେ ଜୀବନ ହାରିଗଲେଣି ଭଦ୍ରକରେ। ଏବେ ରିସେଣ୍ଟ ପ୍ରତ୍ୟେକ ମାସ 2ଟା 3ଟା ପ୍ରାଇଭେଟ୍ ମେଡ଼ିକାଲ ଯାଉଛି, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନ ତାର ତତ୍ପରତା ନାହିଁ କି କୌଣସି ଆକ୍ସନ୍ ବି ନେଉନି କି ଯାଇକି ଯେଉଁ ତଦନ୍ତ କରିବା କଥା, କାହିଁକି ଜୀବନ ଯାଉଛି, କ'ଣ କରୁଛି, କି କୌଣସି ଆକ୍ସନ୍ ନେଉନାହାନ୍ତି। ମୋ ଜନସାଧାରଣ ଅନୁରୋଧ, ଯେତେବେଳେ ପ୍ରାଇଭେଟ୍ ଜୀବନ ହାରି ହେଉଛି, ସମସ୍ତେ ଏକ ହୁଅନ୍ତୁ। ଆମେ ନିଶ୍ଚିତ ଆଗାମୀ ଦିନରେ ଆନ୍ଦୋଳନ କରିବା। କାହିଁକି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବାଲାଙ୍କୁ ଏତେ ମୁହଁ ଦେଇଛନ୍ତି, ଯାହାଫଳରେ ଦିନକୁ ଦିନ ସେମାନେ ଜୀବନ ହାରୁଛନ୍ତି, ଭଲ ତ ହେଉନାହାନ୍ତି। ଏଇଟା ମାନେ ଗୋଟେ ଯମ ଜାଗା ବୋଲି କୁହାଯାଉଛି ଯେବେ ପ୍ରାଇଭେଟ୍ ସଂସ୍ଥା ଯେଉଁ ମେଡ଼ିକାଲ ଖୋଲିଛନ୍ତି।
ଭଦ୍ରକ ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ମାସରେ ଖୋଲୁଛି ନୂଆ ନୂଆ ବେସରକାରୀ ଡାକ୍ତରଖାନା। ଏମିତିକି ଆମ୍ବୁଲାନ୍ସ ଯାଇପାରୁନଥିବା ସ୍ଥାନରେ ମଧ୍ୟ ନୂଆ ହସ୍ପିଟାଲ ଖୋଲିବାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ନଥିବା ତଥା ଭଦ୍ରକରେ 80 ଭାଗରୁ ଅଧିକ ବେସରକାରୀ ହସ୍ପିଟାଲରେ ଫାୟାର ସେଫ୍ଟି ନଥିବା ଗୋଟିଏ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି। କାରଣ କିଛିଦିନ ତଳେ ଏସ୍ସିବିରେ ଘଟିଥିବା ଘଟଣା ସାରା ଓଡ଼ିଶାକୁ ଦୋହଲେଇ ଦେଇଥିଲା। ତେବେ କେଉଁଠି ଡାକ୍ତର ଅସ୍ତ୍ରୋପଚାର କରି ଦେଖା ମିଳୁନାହାନ୍ତି ତ କେଉଁଠି ରୋଗୀଙ୍କ ସେବା ପାଇଁ ଆଦୌ ନର୍ସ ନିୟୋଜିତ ନାହାନ୍ତି। ଏମିତିକି ଯନ୍ତ୍ରଣା ଅନୁଭବ ହେଲେ ରାତିରେ ଔଷଧ ଦେବା ପାଇଁ ମଧ୍ୟ କାହାର ଦେଖା ଦର୍ଶନ ମିଳୁନି, ଯାହା ପାଇଁ ଅକାଳରେ ଅନେକ ଜୀବନ ବଳି ପଡୁଛି। ଏଭଳି ସମ୍ବେଦନଶୀଳ ଘଟଣା ବିଷୟରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅତୀତରେ ଯାହା ଘଟଣା ଘଟିଛି ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଯେଉଁ ବେସରକାରୀ ଡାକ୍ତରଖାନାରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ନାହିଁ, ତାହାକୁ ମଧ୍ୟ ତଦନ୍ତ କରାଯାଉଛି। ଯେଉଁମାନେ ନିୟମ ମାନୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ସାଇ କୃଷ୍ଣାରେ ଯାହା ଆପଣ ଯେଉଁ କଥା କହୁଛନ୍ତି, ମ୍ୟାଟର୍ନାଲ୍ ଡେଥ୍ ଘଟିଛି, ତା ପାଇଁ ଆମେ ଇନକ୍ୱାରି ମାନେ କରିବା ପାଇଁ ଅର୍ଡ଼ର ଦେଇଦେଇଛି ଅଲରେଡ଼ି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ହେବ। ବର୍ତ୍ତମାନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁ ଯେଉଁ ଜାଗାରେ କିଛି ଆମର ଆମେ ଆକ୍ଚୁଆଲି ଯେଉଁଠି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଦିଆଯାଇଛି, ମୁଁ ଭେରିଫାଏ କରୁଛି କେଉଁଠି ସେମିତି ଅଛି କି ଫାୟାର ଏନ୍ଓସି ପାଇନାହାନ୍ତି କି ଇଲେକ୍ଟ୍ରିସିଟିର ଏନର୍ଜି ଅଡ଼ିଟ୍ ହେଇନି। ସେଗୁଡ଼ାକ ଯଦି ମୁଁ ଆସ୍ତେ ଆସ୍ତେ ଦେଖୁଛି, ଭେରିଫାଏ କରୁଛି। ମୁଁ ତ ଏବେ ଆସି ଜଏନ୍ କରିଛି। ମୁଁ ଆସ୍ତେ ଆସ୍ତେ ଷ୍ଟେପ୍ ଯେଉଁଠି ଯେଉଁଠି ଆଲିଗେସନ୍ ପାଉଛି, ମୁଁ ସେମାନଙ୍କ ପ୍ରତି ସମସ୍ତେ ଆମେ ଏମିତି ସରପ୍ରାଇଜ୍ ଭିଜିଟ୍ କରୁଛୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅକାଳରେ ଜୀବନ ଯାଉଥିବା ବେଳେ କାହିଁକି ପ୍ରଶାସନ ଚୁପ୍ ବସିଛି? ସରକାରୀ ନିୟମ ନ ମାନି କାହିଁକି ଖୋଲୁଛନ୍ତି ଡାକ୍ତରଖାନା? କିଏ ଦେଉଛି ପ୍ରୋତ୍ସାହନ? ସବୁ ଜାଣିଶୁଣି କାହିଁକି ନୀରବି ଯାଉଛି ଜିଲ୍ଲା ପ୍ରଶାସନ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯାହା ପାଇଁ ଏବେ ପ୍ରଶାସନର କାର୍ଯ୍ୟକୁ ଆଙ୍ଗୁଠି ଦେଖାଇବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଜନତା। ଏ ଖବର ପରେ ଜିଲ୍ଲା ପ୍ରଶାସନର ଚେତା ପଶୁଛି ନା ଯଥା ପୂର୍ବଂ ତଥା ପରଂ ନୀତି ଆପଣାଉଛନ୍ତି, ଦେଖିବାକୁ ବାକି ରହିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।